ପୋଲ ଅତିକ୍ରମ କରିବା ବେଳେ ବଢି ପାଣିରେ କାର୍ ଭାସିଯିବା ଘଟଣା, ଉଦ୍ଧାର ହେଲା ଦୁଇ ଜଣଙ୍କର ମୃତଦେହ। ମୃତକ ହେଲେ ଗୁଣ୍ଡୁରୁଚୁଆଁ ଗାଁର ତାପସ ନାୟକ ଓ ପ୍ରତାପ ପଟେଲ। ଏଥିସହିତ ଭାସି ଯାଇଥିବା କାର୍ଟି ନାଳ ଭିତରେ ଫସି ରହିଛି। ସମ୍ବଲପୁର ଜମନକିରା ବ୍ଲକ ନକଟିପାଲି ଗାଁ ରାସ୍ତାରେ ଗତକାଲି କାର୍ଟି ପୋଲ ଅତିକ୍ରମ କରୁଥିବା ବେଳେ ଭାସି ଯାଇଥିଲା। ଖୋଜାଖୋଜି କରିବା ପରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ପୋଲ ଅତିକ୍ରମ ବେଳେ ବଢି ପାଣିରେ କାର୍ ଭାସିଯିବା ଘଟଣା, ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଗୁଣ୍ଠୁଚୁଆଁ ଗାଁର ତାପସ ନାୟକ ଓ ପ୍ରତାପ ପଟେଲ। ଏଥିସହିତ ଭାସି ଯାଇଥିବା କାରଟି ନାଳ ଭିତରେ ଫସି ରହିଛି। ଅନ୍ୟପଟେ ସମ୍ବଲପୁର ଜମନକିରା ବ୍ଲକ ନକଟିପାଲି ଗାଁ ରାସ୍ତାରେ ଗତକାଲି କାରଟି ପୋଲ ଅତିକ୍ରମ କରୁଥିବା ସମୟରେ ଭାସି ଯାଇଥିଲା। ଅନେକ ଖୋଜାଖୋଜି କରିବା ପରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ କାରଟି ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି ଗୁଣ୍ଠୁରଚୁଆଁ ଗାଁର ତାପସ ନାୟକ, ପ୍ରତାପ ପଟେଲ। ଭାସି ଯାଇଥିବା କାରଟି ନାଳ ଭିତରେ ଫସି ରହିଛି। ସମ୍ବଲପୁର ଜମନକିରା ବ୍ଲକ ନକଟିପାଲି ଗାଁ ରାସ୍ତାରେ ଗତକାଲି କାରଟି ପୋଲ ଅତିକ୍ରମ କରୁଥିବା ବେଳେ ଭାସି ଯାଇଥିଲା। ଅନେକ ଖୋଜାଖୋଜି କରିବା ପରେ ଦୁଇ ଜଣଙ୍କର ମୃତଦେହ ଠାବ ହୋଇଛି। କୁଚିଣ୍ଡା ରିପୋର୍ଟର ଲିପୁନ ଚାନ୍ଦ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ଲିପୁନ, ଏ ବାବଦରେ କ'ଣ ଅଧିକ ସୂଚନା ମିଳିପାରୁଛି? କାରଣ ଅନେକ ଖୋଜାଖୋଜି କରିବା ପରେ ଦୁଇ ଜଣଙ୍କର ମୃତଦେହ ଶେଷରେ ଉଦ୍ଧାର ହୋଇଛି।
ହଁ, ଦେଖନ୍ତୁ ସୁଲାନ, ଏ ଘଟଣା ଗତକାଲି ପ୍ରାୟ ରାତି 8ଟା ବେଳର ଏବଂ ଯେତେବେଳେ ଗ୍ରାମବାସୀ ଦେଖିଥିଲେ ଯେ କାରଟି ସେଇ ନାଲାର ସ୍ରୋତରେ ଭାସି ଯାଇଥିଲା, ସେମାନେ ନିଜେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ଏବଂ ପରେ ଓଡ୍ରାଫ ଦଳ ଏବଂ କୁଚିଣ୍ଡା ପୋଲିସ ଏବଂ ଜମନକିରାରୁ ଅଗ୍ନିଶମ କର୍ମଚାରୀ ପହଞ୍ଚିଥିଲେ ଏବଂ ରାତି ସାରା ଖୋଜାଖୋଜି କରିଥିଲେ। ଏମିତିକି ରାତିରେ ଲାଇଟ୍ ମଧ୍ୟ ସେଠାରେ ଲଗାଯାଇଥିଲା। ଲାଇଟ୍ ଲଗାଇକି ସେ ଅନ୍ଧାରରେ ଖୋଜାଖୋଜି କରୁଥିଲେ। ହେଲେ ପ୍ରଖର ସ୍ରୋତ ଥିଲା ଆଉ ପାଣି ବେଶୀ ଥିଲା, ସେଥିପାଇଁ କାରଟି ସେମାନେ ଖୋଜି ପାଇନଥିଲେ। ଏବଂ ଆଜି ସକାଳୁ ଯେତେବେଳେ ସକାଳ ହେଲା, ସେମାନେ ଦେଖିଲେ ପ୍ରାୟ 300 ମିଟର ତଳକୁ, ଯୋଉଠୁ ଭାସିଥିଲା ସେଇଠୁ 300 ମିଟର ତଳକୁ କାରଟି ଭାସି ଯାଇଛି ଏବଂ ସେଇ 300 ମିଟର ଦୂରରେ ଗୋଟେ ଗଛ ଅଛି, ଜାମୁକୋଳି ଗଛ। ସେ ଜାମୁକୋଳି ଗଛ ତଳେ ସେ ଅଟକି ରହିଥିଲା ଏବଂ ସେଟାକୁ ପହଞ୍ଚିଥିଲେ ଏବଂ ଦୁଇ ଜଣଙ୍କର ମୃତଦେହ ଭିତରୁ ବାହାର କରିଥିଲେ। ଏବଂ ସେ ଦୁଇ ଜଣ ମୃତକ ହେଉଛନ୍ତି ସେଇ ଜମନକିରା ଅଞ୍ଚଳ ଗୁଣ୍ଡୁଚୁଆଁ ଗାଁର ତାପସ ନାୟକ ଏବଂ ଆଉ ଜଣେ ହେଉଛନ୍ତି ପ୍ରତାପ ପଟେଲ। ଏ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଦୁଇ ଜଣଙ୍କୁ।
କିନ୍ତୁ ଲିପୁନ, କାରରେ ମୋଟ କେତେ ଜଣ ଥିଲେ? ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ଏଇ ଦୁଇ ଜଣ ହିଁ ଥିଲେ ନା ତାଙ୍କ ସହିତ ଆଉ କିଏ ମଧ୍ୟ ଥିବା ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ସ୍ପଷ୍ଟ ହୋଇନି ଆଉ କିଏ ଥିଲେ। କିନ୍ତୁ ଏଇ ଯୋଉ ଏମାନେ ଯୋଉମାନେ ଏଇ ତାପସ ନାୟକ ଏବଂ ଯୋଉ ପ୍ରତାପ ପଟେଲ ଯେତେବେଳେ ଘରୁ ବାହାରିଥିଲେ, ସେମାନେ ଦୁଇ ଜଣ ହିଁ ସେ କାରରେ ବାହାରିଥିଲେ ଏବଂ ସେମାନେ ପାଖ ଗାଁକୁ ଯାଇଥିଲେ ଏବଂ ତାଙ୍କ ସହିତ ଆଉ କେହି ନଥିବାର ତାଙ୍କର ଘର ପରିବାର ଲୋକେ କହିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇପାରିନି ଏବଂ ଆହୁରି ମଧ୍ୟ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି ଏବଂ କାରଟି ବର୍ତ୍ତମାନ ନାଲା ଭିତରେ ଅଛି। ନାଲା ଭିତରୁ କାରକୁ ଟାଣି ଟାଣି ବାହାର କରାଯିବା ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ସୋନାଲି।
ବହୁତ ବହୁତ ଧନ୍ୟବାଦ ଲିପୁନ ଆପଣଙ୍କ ସୂଚନା ପାଇଁ। ଲିପୁନ ଚାନ୍ଦ ଆମ ସହିତ ଯୋଡ଼ି ହେଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ। ଦେଖୁଛନ୍ତି, କାରଟି ନାଳ ଭିତରେ ଏବେ ବି ଫସି ରହିଛି। ଏଭଳି ଏକ ଘଟଣା ଯେତେବେଳେ ଘଟିଛି, ତାପରେ ପରେ ଖୋଜାଖୋଜି ଆରମ୍ଭ ହୋଇଥିଲା ଏବଂ ଶେଷରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। କିନ୍ତୁ କାରରେ ମୋଟ କେତେ ଜଣ ଥିଲେ ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ପାଣିରେ ଫସି ରହିଛି କାରଟି, କିନ୍ତୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ଯାହା ସୂଚନା ରହୁଛି।